ବର୍ତ୍ତମାନ ସମ୍ବଲପୁରର ସ୍ଥିତି ଉପରେ ନଜର ପକାଇବା ଯେ କେମିତି ସହରର ସ୍ଥିତି ଧୀରେ ଧୀରେ ସୁଧୁରୁଛି। କର୍ଫ୍ୟୁ ପରେ ସହରରେ ହିଂସା ଥମିଛି। ଆଜି କର୍ଫ୍ୟୁ କଟକଣାକୁ କୋହଳ କରାଯାଇଛି। ସକାଳ 7ଟାରୁ 10ଟା ଓ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏଁ କଟକଣାକୁ କୋହଳ କରାଯାଇଛି। ଏହି ସମୟରେ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। କଟକଣା କୋହଳ ହୋଇଥିବାରୁ ଆଜି ସକାଳୁ ମାର୍କେଟରେ ବି ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। କଟକଣା କୋହଳ ସମୟରେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଲୋକମାନେ ମାର୍କେଟକୁ ଯାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ହିଂସାକାଣ୍ଡରେ ସମ୍ପୃକ୍ତ ଥିବା 50 ଜଣଙ୍କୁ ପୋଲିସ ଗିରଫ କରିଛି। ସେଭଳି ସିସିଟିଭି ଓ ଭିଜୁଆଲ ପ୍ରମାଣ ଆଧାରରେ ଆହୁରି 50 ଜଣଙ୍କୁ ଗିରଫ କରିବା ପାଇଁ ଚିହ୍ନଟ କରାଯାଇଛି। ଏମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଇପାରେ। ସହରରେ ମୋଟ 46 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆସନ୍ତାକାଲି ପର୍ଯ୍ୟନ୍ତ ସହରରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି।
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସମ୍ବଲପୁର ଗୋଲବଜାର ଛକରେ ଏବଂ ଗୋଲବଜାର ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଥାଏ ଏ ଗୋଲବଜାର, ସେ ଗୋଲବଜାରରେ ଆମେ ବର୍ତ୍ତମାନ ଉପସ୍ଥିତ ରହିଛୁ। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ବର୍ତ୍ତମାନ ସକାଳୁ ସକାଳୁ କଟକଣା କୋହଳ ହେଇଛି। ଆଜି କଟକଣାକୁ ଟିକେ ଅଧିକ ସମୟ ପାଇଁ କୋହଳ କରାଯାଇଛି। 7:30ରୁ 10:30 ପର୍ଯ୍ୟନ୍ତ ଲୋକ ଘରୁ ବାହାରକୁ ବାହାରିକି ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି କରିପାରିବେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଯେତେବେଳେ କଟକଣା କୋହଳ ହେଇଛି, ସେତିକି ବେଳେ ଏ ବର୍ତ୍ତମାନ ଯେଉଁ ପନିପରିବା ବେପାରୀମାନେ ଅଛନ୍ତି, ସେମାନେ ଆସିଛନ୍ତି ବଜାରକୁ ଏବଂ ତାଙ୍କର ଦୋକାନ ଖୋଲିବାକୁ ଆରମ୍ଭ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଲୋକେ ମଧ୍ୟ ଘରୁ ବାହାରକୁ ଆସିଛନ୍ତି, ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଆଉ କିଣାକିଣି କରୁଛନ୍ତି। 3 ଘଣ୍ଟାରେ ସମୟ ରହିଛି ଆଜି, କାହିଁକି ପରୀକ୍ଷା ଯୋଗୁଁ ଗୋଟେ ଘଣ୍ଟା ଆହୁରି କଟକଣା କୋହଳକୁ ଅଧିକ କରାଯାଇଛି। ଆଉ ୟାରି ଭିତରେ ଆପଣ ବଜାରର ଦୃଶ୍ୟ ଦେଖିପାରୁଛନ୍ତି। ଲୋକ ସିଧାସଳଖ କିଣିକି ତାଙ୍କର ପନିପରିବାଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା ଯାହା ଆବଶ୍ୟକତା ପଡ଼ିଥାଏ, ତାକୁ ନେଇ ଘରୁ ବାହାରକୁ ବାହାରିଛନ୍ତି।
ସାମାନ ପତ୍ର ଲାଗି ଅସୁବିଧା ହେଇଯାଉଛେ ଘିନବା ଲାଗି, ସବୁ ରେଟ୍ ବଢ଼ିଗଲା। ଗାଡ଼ି ମାନେ ଆଇବାର୍ ନାହିଁ, ଗାଡ଼ି ମାନେ ନାଇଁ ଆଇବାର୍, ମାଲ ମାନେ ନାଇଁ ଆଇବାର୍। ଚାଷୀମାନେ ତ ମାଲ ପଠେଇ ନାଇଁ ପାରବାର୍। ତାପରେ ଆମେ ଆସିଛୁ ଯେ ଯେନ୍ ଜିନିଷର ଦାମ ହେବାର କଥା 30 ଟଙ୍କା ବେଲେ ସେ ଜିନିଷର ଦାମ 80 ଟଙ୍କା କରୁଛନ୍। ଯେନ୍ ଜିନିଷର ଦାମ 20 ଟଙ୍କା ହେବାର କଥା, ସେ ଜିନିଷ 40 ଟଙ୍କା ହେଇଗଲାନ। ଗୋଟେ ଦିନେ ରେଟ୍ ବଢ଼ିଗଲା ବେଲେ କମାନି ନାଇନ, ଇଆଡ଼େ ମହଙ୍ଗା ହେଇଗଲାନ।
ନିହାତି ଭାବରେ ଆପଣ ଯେଭଳି ଶୁଣୁଥିଲେ କି ଲୋକଙ୍କ କହିବାର ଅଛି କି ଦୀର୍ଘ 2 ଦିନ ହେଇଗଲା ଏଭଳି ପରିସ୍ଥିତିରେ ସେମାନେ ଗତି କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହାରି ଭିତରେ ଏ ଦରଦାମ ଅଧିକ ଆକାଶ ଛୁଆଁ ହେଇଯାଉଛି। ଯେଉଁ ଜିନିଷ, ଯେଉଁ ପନିପରିବା 30ରୁ 40 ଟଙ୍କାରେ ତାଙ୍କୁ ଏଠି ମିଳିପାରୁଥିଲା, କିନ୍ତୁ ଆଜି ତାହା 80 ଟଙ୍କାରେ ଛୁଇଁବା ଆରମ୍ଭ କରିଛି। ତ ଇଏ ସିଧାସଳଖ ଦୃଶ୍ୟ ଦେଖୁଥିଲେ, କର୍ଫ୍ୟୁ ପରେ ଏ କର୍ଫ୍ୟୁ ଭିତରେ ଯେଉଁ କଟକଣାକୁ କୋହଳ କରାଯାଇଛି ଆଉ ଲୋକ ବାହାରକୁ ଆସିଛନ୍ତି ଏବଂ ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ନେଇକି ଯାଉଛନ୍ତି। ଏଭଳି ବର୍ତ୍ତମାନ ଏ ସ୍ଥିତି ରହିଛି ଗୋଲବଜାର ଅଞ୍ଚଳରେ। ବାବା, କାଣା କହିବେ? କାଣା ନେଇକିନା ଆସିଥିଲ ତମେ? କେନ୍ତା ରହିଛି କର୍ଫ୍ୟୁ ଭିତରେ, କେନ୍ତା କାଣା କରୁଛ?
ନାଇଁ, ଆମେ କିଛି ନାଇଁ ନେଇ ଆସି, ଠିକାଦାର ଆମ ଇନ ଠିକା ଅସୁଲ କରୁଛୁ।
କର୍ଫ୍ୟୁ କେନ୍ତା ଚାଲିଛି? କର୍ଫ୍ୟୁ ଭିତରେ କେନ୍ତା କାମ କରୁଛ?
କର୍ଫ୍ୟୁ ଭିତରେ କାଣା କାମ କରବ? ଯେତେବେଲୁ ଟାଇମ୍ ଦଉଛନ୍, ସେତେବେଲୁ ଆସିକିରି ଠିକା ଅସୁଲ କରୁଛୁ।
ନିହାତି ଭିତରେ ଲୋକଙ୍କର ଗୋଟେ ଇଏ ରହିଛି। କିଛି ବେପାରୀ ମଧ୍ୟ ରହୁଛନ୍ତି, ଯେଉଁମାନେ କି ବର୍ତ୍ତମାନ ବାହାରକୁ ଆସୁଛନ୍ତି ଏବଂ ଯେଉଁ ଲୋକେ ଘରେ ବନ୍ଦ ହେଇକି ରହିଥିଲେ କର୍ଫ୍ୟୁ ସମୟରେ, ସେମାନେ ବର୍ତ୍ତମାନ ବାହାରକୁ ଆସୁଛନ୍ତି ଧୀରେ ଧୀରେ ଏବଂ ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବାକୁ ଯାଉଛନ୍ତି। ଇଏ ରହିଛି ବର୍ତ୍ତମାନ ସ୍ଥିତି ଇଏର। ବର୍ତ୍ତମାନ ଆପଣ କ'ଣ କହିବେ ସାର୍, କର୍ଫ୍ୟୁ ଭିତରେ କେମିତି ରହିଛି?
ନାଇଁ, କର୍ଫ୍ୟୁ ଭିତରେ ସାର୍, ମାନେ ଲୋକଙ୍କର ଏ ଯେନ୍ 2 ଘଣ୍ଟା ଯେନ୍ ସମୟ ଦେଇଛି, ପନିପରିବା ସବୁ କିଣିକରି ଯିବେ। ତାପରେ କର୍ଫ୍ୟୁ ହେଉଛି, ଲୋକ ତ ଘରୁ ବାହାରିବେନି। ଆଚ୍ଛା, କେତେ ଅସାମାଜିକ ବ୍ୟକ୍ତି, ସେମାନଙ୍କର ଲାଗି ଏ କର୍ଫ୍ୟୁ ହେଇଛେ, ଆପଣମାନେ ବି ସେଟା ଜାଣୁଛନ୍ତି। କିନ୍ତୁ ଏଇଟା କେନ୍ତା ସମାଧାନ ହେବା, କେନ୍ତା କରି ହେବା, ସେଟା ତ ପୁନର୍ବିଚାର କରିପାର କଥା।
ସ୍ଥିତିରେ ତ ମହଙ୍ଗା ହେଇଯାଇଛି ସବୁ, ଦାମ ତ ଡବଲ କରିଦେଇଛନ୍ତି। ବ୍ଲାକ୍ ମାର୍କେଟିଂ ହେଉଛି, ଆଉ କ'ଣ କରିବା, ବାଧ୍ୟ କିଣିବାକୁ ପଡ଼ିବ।